ଏମିତି ବି ଦୁନିଆରେ ବି ଲୋକ ଅଛନ୍ତି, ତ ହାର ପାଇଥିଲେ ବି 3 ଲକ୍ଷ ଟଙ୍କା ଅଭାବ ହେବ, ସେ ହାରର ଦାମ ହେବ, କିନ୍ତୁ ସେମିତି କେହି ଲୋକ ବି ଫେରେଇ ନଥାନ୍ତେ। ଆଉ ଆଜି ବି ସତ ବା ଦୁନିଆରେ ଭଲ ଲୋକ ବି ବଞ୍ଚି ରହିଛନ୍ତି, ସେ ଲୋକକୁ ପ୍ରକୃତ ଲୋକକୁ ହାର ପହଞ୍ଚାଇବା ପାଇଁ।
ଜଣେ ଯୁବ ବ୍ୟବସାୟୀ ରାସ୍ତାରୁ ଏକ ଦାମୀ ସୁନା ଚେନ୍ ପାଇ ଲୋଭାସକ୍ତ ନ ହୋଇ ବରଂ ଚେନ୍ ହରାଇଥିବା ବ୍ୟକ୍ତିଙ୍କୁ ଖୋଜି ଖୋଜି ଫେରାଇଛନ୍ତି। ଦାମୀ ସୁନା ଚେନ୍ଟି ଫେରାଇ ନିଜର ସଚୋଟ ପଣିଆ ସହ ମାନବିକତାର ପରିଚୟ ଦେଇଛନ୍ତି। ଏହି ମହାନତା ଦେଖାଇଥିବା ଯୁବକ ଜଣକ ହେଉଛନ୍ତି ବାସୁଦେବପୁର ବ୍ଲକର ବେତଡ଼ା ମଧୁସୂଦନପୁର ଗ୍ରାମର ଲମ୍ବୋଦର ପାଣିଗ୍ରାହୀ। ସ୍ଥାନୀୟ ବେତଡ଼ା ବଜାରରେ ଶୁଭଶ୍ରୀ ଚୁଡ଼ି ମହଲ ନାମକ ଦୋକାନ କରି ସେ ନିଜର ଗୁଜୁରାଣ ମେଣ୍ଟାନ୍ତି। ଯୁବ ବ୍ୟବସାୟୀ ଲମ୍ବୋଦର 2 ଦିନ ତଳେ ସକାଳେ ଘରୁ ଦୋକାନକୁ ଆସୁଥିଲେ। ସେହି ରାସ୍ତାର କୁଳି ପୋଖରୀ ଛକରେ ଲମ୍ବୋଦର 4 ଭରିରୁ ଅଧିକ ଓଜନର ସୁନା ଚେନ୍ଟିଏ ରାସ୍ତାରୁ ପାଇଥିଲେ।
ରଖିଦେବି, ଯେତେବେଳେ ଖବର ପାଇନି ଅଛି, ସେଠୁ ମୁଁ 2 ଦିନ ହେଲା ସବୁ ପାଖ ପାଖ ଦୋକାନୀ ସବୁ ଖବର ଜଣେଇନି। ସେମାନେ ବି କିଛି ଜାଣିଲେ। ଜାଣିଲା ପରେ ଏତିକି ଦରକାର, ଆମେ କାହିଁ କରିବା? ମୁଁ ଯେତେବେଳେ ପାଇନି, ତାଙ୍କୁ ମୁଁ ଜୁହାର ହେଇ କହିଲି, ଯଦି ମାସେ ଭିତରେ ଯଦି କିଏ ମୋତେ ହେଉଛି ମାଗେ, ମୁଁ ଦେବି। ଯଦି କେହି 2 ମାସ ଭିତରେ ନ ନିଅନ୍ତି, ତାହେଲେ ମୁଁ ମହାଦେବ ଠାକୁରଙ୍କୁ କେଉଁଠି ଅର୍ପଣ। ତାକୁ ମଧ୍ୟ ମୁଁ ମୋ ଦୋକାନ ଭିତରୁ ନ ନେଇକି ଇଲେକ୍ଟ୍ରିକ୍ ବୋର୍ଡ଼ ଉପରେ ନେଇକି ପକେଇଦେନି ବାହିରେ ବାରଣ୍ଡା। ଆଉ ମୁଁ ଯେତେବେଳେ ଖୋଜା ଖୋଜା ହେଲା, ସେଇଠୁ କାଢ଼ିକି ଆଣିଲି ତାକୁ।
ନିଜ ଦୋକାନ ପାଖରେ ଥିବା ସୁନା ଦୋକାନରେ ଚେନ୍ଟିକୁ ଆଣି ଅସଲି କି ନକଲି ପରୀକ୍ଷା କରିଥିଲେ। ଚେନ୍ଟି ସୁନା ବୋଲି ଜାଣିବା ପରେ ହଜାଇଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବାକୁ ବ୍ୟଗ୍ର ହୋଇଥିଲେ ଲମ୍ବୋଦର।
ମୁଁ 5 ଭରିରୁ 3.5 ଲକ୍ଷ ଟଙ୍କା ଭିତରେ ହେବ ହାର। ଆଉ ମୁଁ 6:30 ବେଳେ ଦୋକାନରୁ ଯେତେବେଳେ ଆସେ, ସେତେବେଳେ 6:30 ବେଳେ ମଝି ରାସ୍ତାରେ ପଡ଼ିଥିଲା। ଆଉ ମୁଁ ତାକୁ ପାଇଲି। ପାଇଲା ପରେ ମୁଁ ଭାବିଲି, ଏକୁ ଏତେ ଓଜନ ହାର କିଏ ପକେଇଲା? ତାକୁ ସେଇଠୁ ମୁଁ ଟିକେ ଡାଉଟ୍ର ମୁଁ ଗୋଟେ ବ୍ୟାଗ୍ ଭିତରେ ପକେଇଲି। ପକେଇ ଠିଆ ହେଇକି ଏଇଠି ଦେଖିଲି। ଦେଖି ସାରିଲା ପରେ ମୁଁ ତାକୁ ଡାଉଟ୍ କରିକି ଆଣିଲି। ଆଣିଲା ପରେ ଦୋକାନକୁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଅଧଘଣ୍ଟେ ଘଣ୍ଟେ ପରେ ପହଞ୍ଚିଲା ପରେ କିଛି ଲୋକଙ୍କୁ ଜଣେଇଲି। ତାପରେ ମୋ ନିୟରେଷ୍ଟ ଦୋକାନକୁ ମଧ୍ୟ ଜଣେଇନି। ଜଣେଇ ସାରିଲା ପରେ ସେ କହିଲେ, ଠିକ୍ ଅଛି, ଆମେ ମିଡ଼ିଆ ମାଧ୍ୟମରେ କିଛି ଜଣେଇବା। ଜଣେଇଲା ପରେ ଆମେ କିଛି ଲୋକଙ୍କୁ ମଧ୍ୟ ବି କହିବା। କହିସାରିଲା ପରେ ତାକୁ ଦେବା।
ପାଖ ଦୋକାନୀମାନଙ୍କୁ ଘଟଣା ସମ୍ପର୍କରେ ଜଣାଇବା ସହ ଗାଁ ରାସ୍ତାରେ ଯାଉଥିବା ଲୋକଙ୍କୁ କହିଥିଲେ।
ଯଦି କିଛି ଦିନ ପରେ କେହି ନ ନିଅନ୍ତି, ତାହେଲେ ମୋର ଏତେ ଲୋଭ କରିବା ଆବଶ୍ୟକ ନାହିଁ। ମୋର ତ ଦୋକାନ କରି ଚଳୁଛି। ମୁଁ ସେଇଥିପାଇଁ ମହାଦେବକୁ କି ଠାକୁରଙ୍କୁ ଦାନ କରିଦେବା ପାଇଁ ମୁଁ ଚାହିଁଥିଲି। ମୋର ଲୋଭ ନାହିଁ। ମୋର ଯେହେତୁ ମୋର ଚଳିବା ପାଇଁ ମୁଁ ମୋର ଗୋଟେ ଦୋକାନ ଗୋଟେ ଅଛି, ମୁଁ ଯାହା ହଉ ସେଥିରେ ଚଳିଯାଉଛି। ମୁଁ କାହିଁକି ପର ଜିନିଷକୁ ଲୋଭ କରିବି?
ସବୁଦିନ ସକାଳେ ଏହି ରାସ୍ତା ଦେଇ ପଡ଼ୋଶୀ ସିମୁଳିଆ ଥାନା ମାଳିବରମପୁର ଗ୍ରାମର ଉପେନ୍ଦ୍ର ପାଣିଗ୍ରାହୀ ମର୍ଣ୍ଣିଂ ୱାର୍କରେ ଯାଆନ୍ତି। ସେ ମର୍ଣ୍ଣିଂ ୱାର୍କ ସାରି ଘରକୁ ଫେରି ଦେଖନ୍ତି ତ ବେକରେ ସୁନା ଚେନ୍ଟି ନାହିଁ। ବ୍ୟତିବ୍ୟସ୍ତ ହୋଇ ରାସ୍ତା ସାରା ଖୋଜିଥିଲେ। ବହୁ ଲୋକଙ୍କୁ ପଚାରିଥିଲେ। ଚେନ୍ଟି ନ ପାଇ ବହୁ ମନସ୍ତାପରେ ରହିଥିଲେ। ଲୋକଙ୍କ ପାଖରୁ ଖବର ପାଇ ଚେନ୍ ହରାଇଥିବା ଉପେନ୍ଦ୍ର ଯୁବ ବ୍ୟବସାୟୀ ଲମ୍ବୋଦରଙ୍କ ପାଖରେ ପହଞ୍ଚିଥିଲେ। ଶେଷରେ ଲମ୍ବୋଦର ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଚେନ୍ଟିକୁ ଉପେନ୍ଦ୍ରକୁ ଦେଇଥିଲେ।
ମୁଁ ଦୈନିକ ମର୍ଣ୍ଣିଂ ୱାକ୍ରେ ଆସେ ରୋଡ଼ରେ। ଗତକାଲି ସେ ହାରଟା ମୋର ହଜିଯାଇଥିଲା। ତେଣୁ ମୁଁ ମୋର ସାଙ୍ଗସାଥି ବହୁତ ଏରେ ମାର୍କେଟରେ ବି ବହୁତ ଲୋକଙ୍କୁ ବି ଖବର ଦେଇଥିଲି। ଖବର ଦେଲା ପରେ ଆଜି ସକାଳେ ମୁଁ ଖବର ପାଇଲି ଯେ ଯେଉଁ ଦୋକାନରୁ ରହିଛି, ସେ ମୋତେ ଘରକୁ ଖବର ଦେଲେ ଏବଂ ମୁଁ ଆସିକି ବର୍ତ୍ତମାନ ତାଙ୍କ ପାଖରୁ ହାରଟା ପାଇଲି। ଏବଂ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ବି ଜଣାଉଛି ଯେ ଏତେ କଷ୍ଟଲି ହାରଟା ସେ ପାଇକରି ମଧ୍ୟ ମୋତେ ଫେରାଇ ପାରିଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି ତାଙ୍କୁ।
ତ ପ୍ରଥମ କଥା ହେଲା, ଯେଉଁ ଲୋକଟି ସେ ସୁନା ଚେନ୍ ପାଇଥିଲା, ପ୍ରଥମେ ସେ ମୋତେ ଜଣାଇଥିଲେ। ଜଣାଇଲା ପରେ ମୁଁ ତାଙ୍କୁ ସଜେସନ୍ ଦେଲି ଯେ ତାଙ୍କର ବି ମନୋବୃତ୍ତି ଥିଲା ସେ ଜିନିଷ ଫେରାଇବା ପାଇଁ। ମୁଁ ବି ସଜେସନ୍ ଦେଲି ଯେ ସେ ହାରଟା ଯେଉଁ ଲୋକର ହଜିଛି, ସେ ନିଶ୍ଚିତ ବହୁତ ଦୁଃଖ ଭିତରେ ଥିବ। ଆପଣ ସେ ଲୋକକୁ ଆମେ ଖୋଜିକି ବାହାର କରିକି ସେ ଲୋକକୁ ହାର ଫେରାଇବା ପାଇଁ। ଯାହା ସେ କାଲି ସେ ହାରଟା ପାଇଥିଲେ। ଆମେ ଗୋଟେ ଦିନ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ ସେ ହାରଟା ଫେରାଇବା ପାଇଁ। ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଆମେ ସାହାଯ୍ୟ ନେଇଥିଲୁ।
ଆଉ ଲୋକଙ୍କୁ ଜଣାଇଥିଲୁ। ଜଣାଇଲା ପରେ ସେ ଲୋକ ବି ଆଜି ଆସିଛନ୍ତି। ଏମିତି ବି ଦୁନିଆରେ ବି ଲୋକ ଅଛନ୍ତି, ତ ହାର ପାଇଥିଲେ ବି 3 ଲକ୍ଷ ଟଙ୍କା ଅଭାବ ହେବ, ସେ ହାରର ଦାମ ହେବ, କିନ୍ତୁ ସେମିତି କେହି ଲୋକ ବି ଫେରେଇ ନଥାନ୍ତେ। ଆଉ ଆଜି ବି ସତ ବା ଦୁନିଆରେ ଭଲ ଲୋକ ବି ବଞ୍ଚି ରହିଛନ୍ତି, ସେ ଲୋକକୁ ବି ପ୍ରକୃତ ଲୋକକୁ ହାର ପହଞ୍ଚାଇବା ପାଇଁ। ଆଉ ଇଏ ଲୋକ ବି ମୋ କଥା ମାନିକି ବି ସେ ତାଙ୍କ ପାଖରେ ହାର ଆଜି ପହଞ୍ଚେଇ ଦେଇଛନ୍ତି। ସେ ଲୋକ ବହୁତ ଆଜି ଖୁସି ଅଛି। ନିଶ୍ଚିତ ସମାଜ ପାଇଁ ଏଇଟା ଗୋଟେ ବାର୍ତ୍ତା ଯିବ ଯେ ଏମିତି ବି ଦୁନିଆରେ ଲୋକ ଭାବିବା ଯେ ଭୁଲ, ଯେ ଭଲ ଲୋକ ନାହାନ୍ତି ବୋଲି। ଭଲ ଲୋକ ବି ଦୁନିଆରେ ଅଛନ୍ତି। ଆଉ ସମାଜରେ ଏମିତି ବି ଯେଉଁ ଲୋକଙ୍କର ଜିନିଷ ବି ହଜୁଛି, ପଇସା ହେଉ କି ସୁନା ହେଉ କି ଯାହା ବି ହେଉ, ତ ସେ ଲୋକ ପାଖରେ ପହଞ୍ଚିବା ଦରକାର।
61 ବର୍ଷ ବୟସ୍କ ଉପେନ୍ଦ୍ର ଆଉ ଚେନ୍ଟିକୁ ନେଇ କହିଥିଲେ, ଆଜି ବି ଦୁନିଆରେ ବହୁ ଲୋକଙ୍କ ପାଖରେ ସାଧୁତା ଓ ମଣିଷ ପଣିଆ ରହିଛି। ଲମ୍ବୋଦର ଓ ଉପେନ୍ଦ୍ରଙ୍କ ଘଟଣା କାହାକୁ ସାଧାରଣ ଲାଗିପାରେ, ହେଲେ ଏହି ଘଟଣା ସ୍ପଷ୍ଟ କରୁଛି ଆଜି ବି ସମାଜରେ ଲୋକଙ୍କ ପାଖରେ ବିଶ୍ୱାସନୀୟତା, ସଚୋଟତା ଓ ସାଧୁତା ବଞ୍ଚିଛି। କିଛି ଲୋକ ଖରାପ ହୋଇପାରନ୍ତି, କିନ୍ତୁ ସମସ୍ତେ ଖରାପ ନୁହନ୍ତି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।